ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ ଆତ୍ମସମର୍ପଣ କରିଛି। ପାପା ରାଓ ଓରଫ ମଙ୍ଗୁ ଦାଦା ଓରଫ ଚନ୍ଦ୍ରନା ଥିଲା ବସ୍ତର ଅଞ୍ଚଳର ଶେଷ ମାଓ ନେତା। ପାପା ରାଓ ସହିତ ଅନ୍ୟ 21 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। AK-47 ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିବା ସୂଚନା। ଛତିଶଗଡ଼ ଜଗଦଲପୁରରେ ଏମାନେ ଆତ୍ମସମର୍ପଣ କରିଥିବାର ଯାହା ଖବର ଆସୁଛି। ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ ଆତ୍ମସମର୍ପଣ କରିଛି। ପାପା ରାଓ ଓରଫ ମଙ୍ଗୁ ଦାଦା ଓରଫ ଚନ୍ଦ୍ରନା ବସ୍ତର ଅଞ୍ଚଳର ଶେଷ ମାଓ ନେତା ରହିଥିଲା ଏବଂ ପାପା ରାଓ ସହିତ ଅନ୍ୟ 21 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। AK-47 ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେମାନେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ର ଜଗଦଲପୁରରେ। ମାଲକାନଗିରି ପ୍ରତିନିଧି ବିକ୍ରମ ସାଇ ରହିଛନ୍ତି। ବିକ୍ରମ, ଆଉ ଏକ ବଡ଼ ସଫଳତା ଆମେ କହିପାରିବା, ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ ଏବଂ ଅନ୍ୟମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
କମଳାକାନ୍ତ, ଦେଖନ୍ତୁ, ଆଉ କିଛି ଦିନର ଅପେକ୍ଷା ରହିଛି, କାହିଁକି ନା 2026 ମାର୍ଚ୍ଚ 31ର ଯୋଉ ଡେଡଲାଇନ ଦିଆଯାଇଥିଲା, ଅଳ୍ପ ଦିନର ଅପେକ୍ଷା, ଏଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ସମସ୍ତ ମାଓବାଦୀ ଏବେ ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେଇ କ୍ରମରେ ପାପା ରାଓ ଯିଏ ରହିଥିଲା, ବସ୍ତର ଯୋଉ ରିଜନ ରହିଥିଲା, ବସ୍ତର ରିଜନର ଶେଷ ମାଓ ନେତା ରହିଥିଲା, ଯିଏକି ବର୍ତ୍ତମାନ ଆତ୍ମସମର୍ପଣ କରିଛି। ଦୀର୍ଘ ଦିନ ଧରି ସେ ମାଓ କ୍ୟାମ୍ପରେ ଜଡ଼ିତ ରହିଥିଲା, ଦୀର୍ଘ ଦଶନ୍ଧି କଥା କହିବା, କାହିଁକି ନା ଅନେକ ଯଦି ଯୋଉ ମାଓ ହିଂସାରେ ସେ ସାମିଲ ରହିଥିଲା, ଅନେକ ଯବାନଙ୍କୁ ହତ୍ୟା କରିବାରେ ସେ ମାଷ୍ଟର ମାଇଣ୍ଡ ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଡେଡଲାଇନ ପାଖେଇ ଆସୁଛି, କେନ୍ଦ୍ର ସରକାରଙ୍କ ଯୋଉ ରଣହୁଙ୍କାର ଦିଆଯାଇଥିଲା 2024 ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଅପରେସନ ଚାଲିଛି, ଅନେକ ସେଣ୍ଟ୍ରାଲ କମିଟି ସଦସ୍ୟଙ୍କୁ ବିଭିନ୍ନ ଏନକାଉଣ୍ଟରରେ ମାରି ଦିଆଯାଇଛି। ତା ସହିତ ଅନେକ ସେଣ୍ଟ୍ରାଲ କମିଟି ସଦସ୍ୟ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ସୁରକ୍ଷା ବାହିନୀ ବା ଆଣ୍ଟି ନକ୍ସଲ ଅପରେସନରେ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା ଯେ ପାପା ରାଓ କିଭଳି ଆତ୍ମସମର୍ପଣ କରିବ କିମ୍ବା ତାକୁ ଏନକାଉଣ୍ଟରରେ ମାରି ଦିଆଯିବ। ଆଉ ସେ କ୍ରମରେ ବର୍ତ୍ତମାନ ପାପା ରାଓ ଆତ୍ମସମର୍ପଣ କରିଛି, ଛତିଶଗଡ଼ ସରକାରଙ୍କ ପାଖରେ ନିଜର ଅସ୍ତ୍ର ତ୍ୟାଗ କରିଛି। ତା ସହିତ ତାର ସହଯୋଗୀ ଥିଲେ, ଘନିଷ୍ଠ ସହଯୋଗୀ 21 ଜଣ ହାର୍ଡକୋର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତମାମ ଯୋଉ ମାଓ ନେତାମାନେ ରହିଥିଲେ ପାପା ରାଓ ସହିତ, ସେମାନେ ଦୀର୍ଘ ଦଶନ୍ଧି ଧରି ମାଓ ହିଂସାରେ ଜଡ଼ିତ ରହିଥିଲେ। ଅନେକ ସୁରକ୍ଷା କର୍ମୀଙ୍କୁ ହତ୍ୟା କରିବା ଘଟଣା କଥା କହିବା କିମ୍ବା ମିଛ ପ୍ରଜା କୋର୍ଟରେ ନିରୀହ ଆଦିବାସୀଙ୍କୁ ହତ୍ୟା କରିବା କଥା କହିବା, ତା ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ବିକାଶକୁ କେମିତି ଅଟକେଇ ରଖିଥିଲେ, ଏସବୁ ଜିନିଷ ଯେତେବେଳେ କେନ୍ଦ୍ର ସରକାର ଯୋଉ ରଣହୁଙ୍କାର କଥା ମୁଁ କହୁଥିଲି, ତମାମ ମା ଉପଦ୍ରବ ରାଜ୍ୟର ସୁରକ୍ଷା ପାଇଁ ଅନେକ କସରତ କରୁଛନ୍ତି, ଆଉ ଯାହାଫଳରେ କି ଏହି ସଫଳତା ମିଳିଛି। କେବଳ ପାପା ରାଓ ନୁହେଁ, ଏମିତି ଅନେକ ମାଓବାଦୀ ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ଯେମିତି ଥିଲା, ମୁଁ କହୁଥିଲି ଯେ ପାପା ରାଓ ଆତ୍ମସମର୍ପଣ କଲା ପରେ ବସ୍ତର ଅଞ୍ଚଳ, ଅବିଭକ୍ତ ବସ୍ତର ଅଞ୍ଚଳ ଛତିଶଗଡ଼ ରାଜ୍ୟର ସେଇ ଅଞ୍ଚଳର ସମସ୍ତ ମାଓବାଦୀ ବର୍ତ୍ତମାନ ସଫା ହୋଇସାରିଛନ୍ତି, ଅର୍ଥାତ୍ ଏନକାଉଣ୍ଟରରେ ମରିସାରିଛନ୍ତି, ଆଉ ଅନ୍ୟମାନେ ମଧ୍ୟ ଆତ୍ମସମର୍ପଣ କରିସାରିଛନ୍ତି। ଯୋଉ ଲକ୍ଷ୍ୟ ରଖାଯାଇଥିଲା 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ସଫଳ ହେଇଛନ୍ତି ଯବାନମାନେ। ଆଉ କିଛି ଅଞ୍ଚଳ, ବସ୍ତର କଥା ବର୍ତ୍ତମାନ ତ ସମ୍ପୂର୍ଣ୍ଣ ମାଓମୁକ୍ତ ହେଇସାରିଛି ଗୋଟେ ପ୍ରକାର କହିପାରିବା। ଛତିଶଗଡ଼ କିମ୍ବା ମହାରାଷ୍ଟ୍ର କିମ୍ବା ତେଲେଙ୍ଗାନା ଅଞ୍ଚଳରେ ଆଉ ଅନ୍ୟ ଯୋଉ ମାଓବାଦୀ ରହିଛନ୍ତି, ଆଉ ଅଳ୍ପ ଦିନର ସମୟ
ନିହାତି ଅଳ୍ପ ଦିନରେ ଯେଉଁ ମାଓମୁକ୍ତ ଭାରତର ଯେଉଁ ଅଭିଯାନ ରହିଛି ତାହା ସଫଳ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲା ମାଲକାନଗିରି ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।